ଅଦିତି, ସେଇ ସମୟରେ ମୁଁ ଯେତେବେଳେ ତମେ ଯେତେବେଳେ ୱିନର ହେଇସାରିଲ, ତାପରେ ତମର ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ମୁଁ ଦେଖୁଥିଲି, ତମେ ଗୋଟେ ଭିଡିଓରେ କହିଥିଲ କି ବହୁତ ଲୋକ ବଡି ସେମିଂ କରୁଛନ୍ତି। ଗୋଟେ ଆକ୍ଟ୍ରେସ ହିସାବରେ, ତମେ ତ ଆକ୍ଟ୍ରେସ ଅଛ, ଓଲିଉଡରେ କଣ ବଡି ସେମିଂ କରିବାଟା ଉଚିତ ତମ ହିସାବରେ?
I think କି ବଡି ସେମିଂଟା ଇଣ୍ଡଷ୍ଟ୍ରି ଟୁ ରିଲେଟେଡ ନଥାଏ, କାହିଁକି ଜାଣିଥିବେ କିଛି ଜଣ, କିଛି ଜଣ ନୁହେଁ, ବହୁତ ମାତ୍ରାରେ ଝିଅ ମାନଙ୍କର PCOS, PCOD କି ଥାଇରଏଡ, ମାନେ ବହୁତ ସାରା problems ଥାଏ।
ବହୁତ ସାରା ପ୍ରୋବ୍ଲେମ।
ହଁ, ବହୁତ ସାରା ଥାଏ। ତ କିଏ ମୋଟା ହେଇପାରେ କି ପତଳା ହେଇପାରେ। ଯଦି ଜଣେ ଗୋଟେ ଜଣଙ୍କ ବଡିରେ କମ୍ଫର୍ଟେବଲ ଅଛି ନା, ଓନ୍ ଇଟ୍ ଭାଇ। ମୁଁ କମ୍ଫର୍ଟେବଲ ଅଛି ମୋଟି ହେଇକି, ମୁଁ ତାହେଲେ ମୁଁ ରାଣୀ। ମୁଁ ଯେତେବେଳେ ବହୁତ ମୋଟି ବି ଥିଲି, once when I used to weigh 68 kilos, ସେତେବେଳେ ମୁଁ ଭାବୁଥିଲି ମୁଁ ସବୁଠୁ ସୁନ୍ଦର। କେବେ ମୁଁ ଭାବିନି କି ମୁଁ ଅସୁନ୍ଦର। କାହିଁକି ମୁଁ ମୋଟା ବୋଲି ଅସୁନ୍ଦର କେବେ ମୁଁ ଭାବିନି। ସବୁଠୁ ସୁନ୍ଦର ମୁଁ ନିଜକୁ ଭାବୁଥିଲି, ମୁଁ ଯେତେବେଳେ ମୋଟି ବି ଥିଲି। ଆଉ ଏବେକା ଷ୍ଟେଜରେ ବି ମୁଁ ନିଜକୁ ସୁନ୍ଦରୀ ଭାବୁଛି। ସବୁବେଳେ I feel କି I am the most beautiful one. Body shaming କଥା ରହିଲା, ବଡି ସେମିଂ ର ପ୍ରଥମ କଥା କରିବା କଥା ନୁହେଁ, କାହିଁକି ତମେ ଆର ପର୍ସନ ର ଜାଣିନ ସିଚୁଏସନ କଣ। ମେ ବି ବହୁତ ଷ୍ଟ୍ରେସ୍ ପାଇଁ ସେ ଖାଉଥିବ କି ବେଳେ ବେଳେ ଷ୍ଟ୍ରେସ୍ ପାଇଁ ଲୋକ ବହୁତ ଝଡି ବି ଯାଆନ୍ତି।
ଝଡି ବି ଯାଆନ୍ତି, ରାଇଟ୍।